ହିନ୍ଦୀ ଭାରତର ପ୍ରକୃତ ପରିଚୟ, ତାର ଶ୍ରେଷ୍ଠତା, ମହତ୍ତ୍ୱ, ଆବଶ୍ୟକତା, ପ୍ରଚାର ପ୍ରସାର ହିଁ ପ୍ରକୃତ ଲକ୍ଷ୍ୟ ହେଉଛି ହିନ୍ଦୀ ଦିବସର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ଆଖି ଆଗରେ ରଖି ଖୋର୍ଦ୍ଧାର ଖ୍ୟାତନାମା ବିଦ୍ୟାଳୟ ଟ୍ରିପଲ୍ ଏରେ ସେପ୍ଟେମ୍ବର 14 ତାରିଖରେ ହିନ୍ଦୀ ଦିବସ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଦିବସ ଉପଲକ୍ଷେ ବିଦ୍ୟାଳୟର ହିନ୍ଦୀ ବିଭାଗ ତରଫରୁ କେତେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରଥମରୁ ଚତୁର୍ଥ ଶ୍ରେଣୀଙ୍କ ନିମନ୍ତେ ହିନ୍ଦୀ ଭାଷା ରାଜ୍ୟର ପୋଷାକ ପରିଧାନ ପ୍ରତିଯୋଗିତା, ପଞ୍ଚମଠାରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ ହିନ୍ଦୀ ଦିବସର ସ୍ଲୋଗାନ ଓ ପ୍ଲାକାର୍ଡ ପ୍ରଦର୍ଶନ ପ୍ରତିଯୋଗିତା ତଥା ଅଷ୍ଟମଠାରୁ ଦଶମ ଶ୍ରେଣୀର ହିନ୍ଦୀ ଅପସନାଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଣ ହିନ୍ଦୀ ରାଜ୍ୟଗୁଡ଼ିକରେ ରାଷ୍ଟ୍ରଭାଷାର ସ୍ଥିତି ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତା ଗୁଡ଼ିକରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଖୁବ୍ ଆଗ୍ରହର ସହିତ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ସଭା ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ନନ୍ଦକିଶୋର ପଟ୍ଟନାୟକ ମହୋଦୟ, ପ୍ରଧାନ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ମହୋଦୟା, ବିଦ୍ୟାଳୟର ଏଏଓ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଟ୍ଟନାୟକ ମହୋଦୟ ଓ ମେଜର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାନ୍ତି ମହୋଦୟଙ୍କ କର କମଳରୁ ପୁରସ୍କାର ଗ୍ରହଣ କରି ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ବିଭାଗରେ ଦ୍ୱିତୀୟ ଦେବାଂଶ ପଟ୍ଟନାୟକ, ବୈଭବ ତ୍ରିପାଠୀ ଓ ବରୁଣ ମାର୍ଥା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ଶ୍ରେଣୀର ଅନିର୍ବାଣ ଚାଟାର୍ଜୀ, ଦିବ୍ୟାଂଶୀ ପ୍ରିୟଦର୍ଶିନୀ ମିଶ୍ର, ସାଇ ଆରାଧ୍ୟା ସ୍ୱାଇଁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପଞ୍ଚମରୁ ସପ୍ତମ ଶ୍ରେଣୀରେ ସପ୍ତମ ଶ୍ରେଣୀର ଆୟୁଷା ପଟ୍ଟନାୟକ, ଷଷ୍ଠ ଶ୍ରେଣୀର ସମ୍ଭବ ବଳିୟାର ସିଂ, ପଞ୍ଚମ ଶ୍ରେଣୀର ଅଭିରାମ ମଙ୍ଗରାଜ, ଅଷ୍ଟମରୁ ଦଶମ ଶ୍ରେଣୀ ବିଭାଗରେ ଶୁଭଶ୍ରୀ ସୁରେଶ ମହାନ୍ତି, ଦଶମ ଶ୍ରେଣୀର ନିକିତା ମହାପାତ୍ର ଓ ନବମ ଶ୍ରେଣୀର ଆଲିସା ପଟ୍ଟନାୟକ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ତଥା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଖ୍ୟ ଅତିଥିଙ୍କର ହିନ୍ଦୀ ଦିବସର ମହତ୍ତ୍ୱର ଅଭିଭାଷଣ ପ୍ରେରଣାଦାୟକ ଥିଲା। ସଭା ଆରମ୍ଭରୁ ଭାରତ ମାତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ପରେ ଦୀପ ପ୍ରଜ୍ୱଳନ କରାଯାଇ ଶୁଭାରମ୍ଭ କରାଯାଇଥିଲା। ମା ଭାରତୀଙ୍କର ଏକ ସାମୂହିକ ଆଳତୀର ଦୃଶ୍ୟ ଅତି ଭାବନାତ୍ମକ ବାତାବରଣ ସୃଷ୍ଟି କରିଥିଲା। ଆଳତୀରେ ବିଦ୍ୟାଳୟର ଏ ଓ ଶ୍ରୀମତୀ ମିତାଲି ପରିଡ଼ା ମହୋଦୟା ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ସଙ୍ଗୀତ ଶିକ୍ଷୟିତ୍ରୀ ଶ୍ରୀମତୀ ଈଶ୍ୱରୀ ବେହେରା କଣ୍ଠ ପ୍ରଦାନ କରିଥିବା ସ୍ଥଳେ ଜଳଧର ପ୍ରଧାନ ମହୋଦୟ ଓ ଅନନ୍ତ ଚରଣ ସାହୁ ମହୋଦୟ ମଧ୍ୟ ସହାୟକ କରିଥିଲେ। ମଞ୍ଚ ପରିଚାଳନାର ଭାର ନବମ ଶ୍ରେଣୀର ଆଲିସା ପଟ୍ଟନାୟକ ବହନ କରିଥିଲେ ଏବଂ ପ୍ରତ୍ୟୁଷ ଦାସ ଧନ୍ୟବାଦ ଅର୍ପଣ କାର୍ଯ୍ୟ ତୁଲାଇଥିଲେ। ବିଦ୍ୟାଳୟର ହିନ୍ଦୀ ବିଭାଗର ମୁଖ୍ୟ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ହାତୀ, ନିଜର ବିଭାଗର ଅନ୍ୟ ଶିକ୍ଷୟିତ୍ରୀ ଶ୍ରୀମତୀ ଲିପିକା ପଟ୍ଟନାୟକ, ରୋଜାଲିନ ମିଶ୍ର, ଅବନ୍ତୀ ମହାପାତ୍ର, କବିତା ଦୀକ୍ଷିତ ସମସ୍ତେ ଏହି ଦିବସ ପାଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଏତାଦୃଶ ଦିବସ ପାଳନ ଛାତ୍ରଛାତ୍ରୀଙ୍କ ମନରେ ନିଜ ଦେଶ ଓ ଭାଷା ପ୍ରତି ସ୍ୱତନ୍ତ୍ର ଛାପ ପକାଇ ପାରିଥିଲା।
74 सालों के बाद भी हिंदी को अपने देश में ही लज्जित होते हुए दिखाई देती है। हमें अपने मातृभाषा को हिंदी के जैसा सम्मान देना चाहिए। अगर हम इंग्लिश को अपना सकते हैं तो हिंदी। विश्व धर्म सम्मेलन के लिए अमेरिका के शिकागो शहर में गए थे। तब एक अमेरिकन शख्स ने उनको पूछा, "How are you, Swami ji?" तब स्वामी जी ने मुस्कुराते हुए कहा, "मैं अच्छा हूँ।" अमेरिकन शख्स को लगा कि स्वामी विवेकानंद जी को अंग्रेजी नहीं आती है। तब स्वामी जी ने बोला
Bureau report, SM news,